ଅଚ୍ୟୁତଙ୍କ ଶିକ୍ଷାନୁଷ୍ଠାନ ପାଲଟିଛି ମରଣ ଚିନ୍ତା। ପାଠ ପଢ଼ିବାକୁ ଆସି ବଳି ପଡୁଛନ୍ତି ଛାତ୍ରଛାତ୍ରୀ। ପ୍ରଥମେ କିଟ୍ ପରେ ଏବେ ପାଳି ପଡ଼ିଛି କିସ୍ର। ଭୁବନେଶ୍ୱର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ବା କିସ୍ରେ ଜଣେ 14 ବର୍ଷିୟା ଆଦିବାସୀ ଛାତ୍ରଙ୍କ ହତ୍ୟା ଘଟଣାକୁ ନେଇ ଏବେ ହରଡ଼ଘଣାରେ ଅଚ୍ୟୁତ ସାମନ୍ତ। ଏହି ଘଟଣାରେ ତଦନ୍ତ କରିବାକୁ ଜାତୀୟ ଅନୁସୂଚିତ ଜନଜାତି କମିଶନ ବା ଏନ୍ସିଏସ୍ଟି ଗୁରୁବାର ଓଡ଼ିଶା ସରକାରଙ୍କଠୁ ଏକ ବିସ୍ତୃତ ରିପୋର୍ଟ ମାଗିଛି। ନାବାଳକର ମୃତ୍ୟୁ ଘଟଣାରେ ଓଡ଼ିଶା ପୋଲିସ କିସ୍ର 8 ଜଣ ଅଧିକାରୀ ଏବଂ 3 ଜଣ ଛାତ୍ରଙ୍କୁ ଗିରଫ କରିବାର ଗୋଟିଏ ଦିନ ପରେ ଗଣମାଧ୍ୟମ ରିପୋର୍ଟ ଆଧାରରେ ଏନ୍ସିଏସ୍ଟି ଏହି ଘଟଣାର ତଦନ୍ତ ଭାର ନିଜ ହାତକୁ ନେଇଛି। ଏକ ବିବୃତ୍ତିରେ ଏନ୍ସିଏସ୍ଟି କହିଛି ଯେ ସମ୍ବିଧାନର ଧାରା 338A ଦ୍ୱାରା ପ୍ରଦତ୍ତ କ୍ଷମତା ଅନୁଯାୟୀ ଏହି ଘଟଣାର ତଦନ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି। କମିଶନ ରାଜ୍ୟର ବିଦ୍ୟାଳୟ ଏବଂ ଗଣଶିକ୍ଷା ଏବଂ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ବିକାଶ ବିଭାଗ ସହିତ ପୋଲିସ ମହାନିର୍ଦ୍ଦେଶକ, ପୋଲିସ କମିଶନର ଏବଂ ଖୋର୍ଦ୍ଧା ଜିଲ୍ଲା କଲେକ୍ଟରଙ୍କୁ ନୋଟିସ ଜାରି କରିଛନ୍ତି। ସମସ୍ତ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ 3 ଦିନ ଭିତରେ ଏକ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଏନ୍ସିଏସ୍ଟି ଏହା ମଧ୍ୟ ଚେତାବନୀ ଦେଇଛି ଯେ ସମୟସୀମା ମଧ୍ୟରେ ଉତ୍ତର ନ ଦେଲେ ଅଧିକାରୀମାନଙ୍କୁ ସମନ କରିବା ସହ ଏହାର ସିଭିଲ କୋର୍ଟ କ୍ଷମତା ବ୍ୟବହାର କରାଯିବ। କିସ୍ରେ ନବମ ଶ୍ରେଣୀ ଛାତ୍ରୀ ମୃତ୍ୟୁ ସମ୍ପର୍କିତ ସୂଚନାକୁ ଚାପି ଦେବାକୁ ଚେଷ୍ଟା କରୁଥିବା ଅଭିଯୋଗରେ ପୋଲିସ ଜଣେ ଅତିରିକ୍ତ ସିଇଓ ଏବଂ 2 ଜଣ ଶିକ୍ଷକଙ୍କ ସମେତ 8 ଜଣ କିସ୍ କର୍ମଚାରୀଙ୍କୁ ଗିରଫ କରିବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲାର ଏହି ବାଳକକୁ ଡିସେମ୍ବର 11 ତାରିଖରେ ତାଙ୍କ ସହପାଠୀମାନେ ଗଳା କାଟି ହତ୍ୟା କରିଥିଲେ। କିନ୍ତୁ ଘଟଣାକୁ ଏକ ଦୁର୍ଘଟଣା ଜନିତ ମୃତ୍ୟୁ ଭାବରେ ଉପସ୍ଥାପନ କରିବାକୁ ଚେଷ୍ଟା କରିଥିଲେ ଗିରଫ ଅଧିକାରୀମାନେ। କିନ୍ତୁ ଧୀରେ ଧୀରେ ଗୋଟି ଗୋଟି କରି ଏହି ଘଟଣାର ସବୁ ଗୁମର ଏବେ ପଦାକୁ ଆସିବାରେ ଲାଗିଛି। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଏହି ଘଟଣାକୁ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ବୋଲି କହିଛନ୍ତି। ସେ କହିଛନ୍ତି ଯେ କିସ୍ରେ ଏପରି ଘଟଣା ବାରମ୍ବାର ଘଟୁଛି, ତେଣୁ ଏହାର ନିରପେକ୍ଷ ତଦନ୍ତ କରିବାକୁ ସେ ଦାବି ଉଠାଇଛନ୍ତି। ସେପଟେ ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିବାରେ ଲାଗିଛି। ବିଜେପି ଏବଂ କଂଗ୍ରେସ ପକ୍ଷରୁ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।